ତେଣୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନାଭିମୁଖୀ ଯୋଜନାକୁ ଦେଖି ମୋତେ ଭାରି ଖୁସି ଲାଗିଲା। ତା ସେଇ ଇଏକୁ ନେଇକରି ସେଇ ଖୁସିରେ ନବୀନ ପଟ୍ଟନାୟକ ଏଇ ପ୍ରଥମ ଅକ୍ଷର ଅଛି, ଆଉ ଗୋଟିଏ କବିତାଟିଏ ଲେଖିଛି, ଆଉ ସେଟା ବର୍ତ୍ତମାନ ମୁଁ ଏବେ ଆବୃତ୍ତି କରୁଛି। ନରେ ନବ ଓଡ଼ିଶାର ନୂତନ ପୁଲକ ମିଶନ ଶକ୍ତିର ବଳ। ବି ବିଶ୍ୱ ଦରବାରେ ବିଦିତ ହୋଇଛି ମହାକୁମ୍ଭ ହକି ଖେଳ। ତାପରେ 9 90% ବିକାଶ ନିମିତ୍ତ ବିବିଧ ଦିଗକୁ ଚାହିଁ। ପକାଅ ନୟନ କରି ରୂପାୟନ ଦ୍ୱିତୀୟ ଧାରାକୁ ଦେଇ। ତମକ ବାଜୁଛି 5ଟି ସଚିବ ଓଡ଼ିଶା ରାଜ୍ୟରେ ପରା, ନାହିଁ ଅବହେଳା କେ ନାରୀ ଅବଳା ସବଳା ଅର୍ଥ ପସରା। ଅ ପଟ୍ଟନାୟକ ଅ ଅରଜନଶୀଳା ହୋଇଛି ମହିଳା ମିଶନ ଶକ୍ତି ବଳରେ। କ କଳାକାର ଭତ୍ତା ବାର୍ଦ୍ଧକ୍ୟ ବିଧବା ଭତ୍ତା ମିଳେ ସଚ୍ଛଳରେ। ମୁଖ୍ୟ କାରିଗର କୁଶଳୀ ଶ୍ରମିକ ନିଶ୍ଚିତ କର୍ମ ଯୋଜନା ନିରୂପଣ ହୋଇ 100 ଦିନ ପାଇଁ ମିଳୁଅଛି ଅନ୍ନପୂର୍ଣ୍ଣା। ଅନ୍ତୋଦୟ ସାଥେ କୃଷକେ କାଳିଆ ମାହାଳିଆ ଯେ ଏ ଚାଉଳ, ବିଜୁ ପକ୍କା ଘର ଯେ ସ୍ୱାସ୍ଥ୍ୟ ପତର ମିଳେ ଗରିବ ମଙ୍ଗଳ। ବେରୋଜଗାର ଭତ୍ତା କାରବାର କୁଟୀର ଶିଳ୍ପ ସୁନ୍ଦର, ଜନ୍ମଠାରୁ ମୃତ୍ୟୁ ଯୋଜନାର ହେତୁ ପଢ଼ି ରଖ ନାରୀ ନର। ସୁନ୍ଦର ସବୁଜ ଓଡ଼ିଶା ରାଜ୍ୟର ସମୃଦ୍ଧି କରିବା ଆସ, ସାମୂହିକ ଭାବେ ସଂଘୀୟ କାର୍ଯ୍ୟରେ ନ ହୋଇବା ଯେ ଉଦାସ, କେବେ ନ ହୋଇବା ଯେ ଉଦାସ।
ଏମିତି ଲେଖା ଲେଖିବା ଦ୍ୱାରା ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଦଉଛନ୍ତି?
ମୁଁ ଏଇ ବାର୍ତ୍ତା ଦ୍ୱାରା ମୁଁ ଭାରି ତ ଖୁସି ଅଛି, ଯେହେତୁ ଆଉ ବହୁତ ଲୋକ ଶତକଡ଼ା 80 ଭାଗ ଲୋକ ପାଉଛନ୍ତି ଯୋଜନାର ଉପକାରିତା, କିନ୍ତୁ କିଛି ଲୋକ ଯେଉଁ ରହିଯାଉଛନ୍ତି ସେମାନଙ୍କ ପାଖକୁ ମଧ୍ୟ ଆସୁ ବୋଲି ମୁଁ ଏତିକି ଚାହୁଁଛି। ଯୋଜନା ଯେ ଉପଯୁକ୍ତ ଲୋକ ପାଖକୁ ଆସୁ, ପ୍ରକୃତ ହିତାଧିକାରୀ ପାଖକୁ ଆସୁ। ଏତିକି ଦୁଃଖ ଯେ ପ୍ରକୃତ ହିତାଧିକାରୀ ଆଜି ମଧ୍ୟ ବଞ୍ଚିତ। ଏଇଟା ହେଉଛି ଏ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ତଦନ୍ତ କରି ଯିଏ ଦରଖାସ୍ତ ଦେଇପାରିଲାନି, କିନ୍ତୁ ତାକୁ ପୁଣି ସେମାନେ ତୀକ୍ଷ୍ଣ ଅନୁତୀକ୍ଷ୍ଣ ଭାବେ ତଦନ୍ତ କରିକି ତା ପାଖରେ ପହଞ୍ଚାନ୍ତୁ, ଏଇଟା ମୋର ଅନୁରୋଧ। ଯେହେତୁ ମୁଁ ମଧ୍ୟ ନିଜେ ଗୋଟେ ପାଇଖାନାଟେ ତିଆରି କରିଛି, 25,000 ଟଙ୍କା ଖର୍ଚ୍ଚ କଲି, ମୁଁ ମଧ୍ୟ 12,000 ଟଙ୍କା ପାଇନି ମୁଁ ନିଜେ। ଏଇଟା ମୋର ନିଜସ୍ୱ କଥା, ମୁଁ ଖର୍ଚ୍ଚ କରିଛି ଆଉ ପାଇଖାନା ତିଆରି କରିଛି, କିନ୍ତୁ ପାଇଖାନା ଅର୍ଥ ମୁଁ ପାଇନି। ମୁଁ ମୋର ଦୁଃଖ ନାହିଁ ଯଦି ନହେଲା, କିନ୍ତୁ ମୋର ଆଉ ଗୋଟିଏ ଭାଇ ବଞ୍ଚିତ ନ ହଉ,